ସେ ଆପଣାକୁ ଶୂନ୍ୟ କଲେ। ସେ ଆମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କଲେ। ସେ କୌଣସି ପାପ କରିନଥିଲେ, ପୁଣି ତାହାଙ୍କ ମୁଖରେ କୌଣସି ଛଳର କଥା ନଥିଲା। ସେ ନିନ୍ଦିତ ହେଲେ, କିନ୍ତୁ ଫେରି ନିନ୍ଦା କରିନଥିଲେ। ତଥାପି ଉଚ୍ଚସ୍ୱରରେ ସେମାନେ କହିଲେ, ଏହାକୁ କ୍ରୁଶରେ ଚଢ଼ାଅ, ଏହାକୁ କ୍ରୁଶରେ ଚଢ଼ାଅ। ତୁମେ ଆମମାନଙ୍କ ନିମନ୍ତେ କ୍ରୁଶକୁ ଗଲ, କୋରଡ଼ାର ଆଘାତ ସହିଲ, କଣ୍ଟାର ମୁକୁଟ ପିନ୍ଧିଲ, ସବୁ ରକ୍ତ ତମ ଶରୀରରୁ ତୁମେ ନିଗାଡ଼ି ଦେଲ। ମୁଁ ଅନୁଭବ କରୁଛି ମୁଁ ପାପୀ। ଏସବୁ ମୋର ସହିବାର ଥିଲା। ତୁମର ସେହି ଅସୀମ ପ୍ରେମର ପ୍ରତିଦାନ ମୁଁ କ'ଣ ଦେଇ ଶୁଝିପାରିବି?
କି ଦେଇ ଶୁଝିବି ତୁମ ପ୍ରେମର ପ୍ରତିଦାନ?
ପ୍ରତିଦାନ।